ଏସିଆ କପ୍ରେ ଭାରତର ଦମଦାର ବିଜୟ। ଶ୍ରୀଲଙ୍କାକୁ 41 ରନ୍ରେ ହରାଇ ଫାଇନାଲରେ ପ୍ରବେଶ କଲା ଭାରତ। 214 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଶ୍ରୀଲଙ୍କା 172 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ପ୍ରଥମେ ବ୍ୟାଟିଂ କରି ଭାରତ 213 ରନ୍ କରିଥିଲା। ଭାରତ ପକ୍ଷରୁ ଓପନର ରୋହିତ ଶର୍ମା ସର୍ବାଧିକ 53 କରିଥିଲେ। ବାମହାତୀ ସ୍ପିନର ୱେଲାଲାଗେଙ୍କ ଫିରକିଙ୍କ ଆଗରେ ଭୁଶୁଡ଼ି ପଡ଼ିଥିଲା ଟିମ୍ ଇଣ୍ଡିଆର ଷ୍ଟ୍ରଙ୍ଗ ବ୍ୟାଟିଂ ଲାଇନ୍। ୱେଲାଲାଗେ ପାଞ୍ଚଟି ୱିକେଟ୍ ନେଇଥିଲେ। ଆଉ ବିଜୟ ଲକ୍ଷ୍ୟର ପିଛା କରୁଥିବା ଘରୋଇ ସିଂହଳୀ ଦଳ ଗୋଟିଏ ପରେ ଗୋଟିଏ ୱିକେଟ୍ ହରାଇ ବସିଥିଲା। ତେବେ ଡିସିଲଭା ଏବଂ ୱେଲାଲାଗେଙ୍କ ପାର୍ଟନରସିପ୍ ଶ୍ରୀଲଙ୍କାର ବିଜୟ ସମ୍ଭାବନା ସୃଷ୍ଟି କରିଥିଲେ। ଏହି ପାର୍ଟନରସିପ୍ କିନ୍ତୁ ଭାଙ୍ଗିଗଲା ପରେ ପୁରା ଟିମ୍ ଅଲ୍ ଆଉଟ୍ ହୋଇଯାଇଥିଲା। ଦଳ ପକ୍ଷରୁ ୱେଲାଲାଗେ ସର୍ବାଧିକ 42 କରିଥିଲେ, ଅପରାଜିତ ଥିଲେ। ଅଲରାଉଣ୍ଡିଂ ସଫଳତା ପାଇଁ ୱେଲାଲାଗେ ହୋଇଥିଲେ ମ୍ୟାନ୍ ଅଫ୍ the match. Bharat ପକ୍ଷରୁ କୁଲଦୀପ ଯାଦବ ସର୍ବାଧିକ ଚାରିଟି ୱିକେଟ୍ ନେଇଥିଲେ।
News Network, News 18 Network.
SUV ଉପରେ 28% ଜିଏସ୍ଟି ଏବଂ 22% ସେସ୍ ଦେବାକୁ ପଡୁଛି। ଆଉ 18% ଜିଏସ୍ଟି ବୃଦ୍ଧି କରିବାକୁ ଚେତାବନୀ ଦେଇଛନ୍ତି ସଡ଼କ ପରିବହନ ମନ୍ତ୍ରୀ। ରୁଷିଆରେ ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍। ସହରରୁ ସ୍ୱତନ୍ତ୍ର ଟ୍ରେନ୍ରେ ଯାତ୍ରା କରି ରୁଷିଆର ପୂର୍ବତଟ ସହର ଖାସନରେ ପହଞ୍ଚିଥିଲେ କିମ୍ ଜଙ୍ଗ ଉନ୍। ପୁତିନ ପ୍ରଶାସନ ପକ୍ଷରୁ ତାଙ୍କୁ ଭବ୍ୟ
ବୁଲେଟ୍ ପ୍ରୁଫ୍ ଟ୍ରେନ୍ରେ ଯାଇ ରୁଷିଆରେ ପହଞ୍ଚିଲେ ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍। ଉତ୍ତର କୋରିଆର ପ୍ୟୋଙ୍ଗୟାଙ୍ଗ ସହରରୁ ସ୍ୱତନ୍ତ୍ର ଟ୍ରେନ୍ରେ ଯାତ୍ରା କରି ରୁଷିଆର ପୂର୍ବତଟ ସହର ଖାସନରେ ପହଞ୍ଚିଛନ୍ତି। ଆଉ ପୁତିନ ପ୍ରଶାସନ ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। କିମ୍ ଜଙ୍ଗ ଉନ୍ଙ୍କ ସହ ଉତ୍ତର କୋରିଆର ସେନା ଓ ବୈଦେଶିକ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ବିଦେଶ ଗସ୍ତ ପାଇଁ କିମ୍ ଜଙ୍ଗ ଉନ୍ ଏକ ସ୍ୱତନ୍ତ୍ର ଟ୍ରେନ୍ ବ୍ୟବହାର କରନ୍ତି, ଯେଉଁ ଖାସନରେ ପହଞ୍ଚିଛନ୍ତି। ଗସ୍ତ ସମୟରେ ଯୁଦ୍ଧାସ୍ତ୍ରକୁ ନେଇ ଉତ୍ତର କୋରିଆ ଓ ରୁଷିଆ ମଧ୍ୟରେ ବୁଝାମଣା ସ୍ୱାକ୍ଷରିତ ହୋଇପାରେ। ନିଜ ପରମାଣୁ ଶକ୍ତି ଓ ଦୂରଗାମୀ କ୍ଷେପଣାସ୍ତ୍ର କ୍ଷମତା ବଢ଼ାଇବାକୁ ଏକଛତ୍ରବାଦ ଶାସକ କିମ୍ ଜଙ୍ଗ ଉନ୍ ବ୍ୟଗ୍ର ଅଛନ୍ତି।
67 plus crore.
Kim Jong ଉନ୍ଙ୍କ ସହ ଉତ୍ତର କୋରିଆର ସେନା ଓ ବୈଦେଶିକ ଅଧିକାରୀ ମଧ୍ୟ ରୁଷିଆ ଗସ୍ତରେ ଯାଇଛନ୍ତି। ବନ୍ଦର ସହର ଭ୍ଲାଡିଭୋଷ୍ଟୋକରେ ରୁଷିଆ ରାଷ୍ଟ୍ରପତି ପୁତିନ ଓ କିମ୍ ଜଙ୍ଗ ଉନ୍ଙ୍କ ମଧ୍ୟରେ ଗୁପ୍ତ ବୈଠକ ବସିଥିଲା। 2019 ମସିହା ପରେ ଉଭୟ ନେତାଙ୍କ ମଧ୍ୟରେ ଦ୍ୱିତୀୟ ସାକ୍ଷାତ।
ଲିବିଆରେ ବନ୍ୟା ତାଣ୍ଡବ, 5000 ଲୋକଙ୍କ ମୃତ୍ୟୁ, 10,000ରୁ ଅଧିକ ଲୋକ ନିଖୋଜ। ସବୁଠୁ ଅଧିକ ପ୍ରଭାବିତ ଡେର୍ନା ସହର। ଉଦ୍ଧାର କାର୍ଯ୍ୟରେ ସେନା, ସରକାରୀ କର୍ମଚାରୀ, ସ୍ୱେଚ୍ଛାସେବୀ ନିୟୋଜିତ। ଆମେରିକା ସହ ସହଯୋଗର ହାତ ବଢ଼ାଇଲେ ବହୁ ଦେଶ।